ନମସ୍କାର ଦର୍ଶକ ବନ୍ଧୁ। ଭାରତରେ ଇଂରେଜ ଶାସନ ସମୟ ଇଂରେଜମାନଙ୍କର ରାଜୁତି ଏବଂ ଅତ୍ୟାଚାର ଭାରତରେ ବଢ଼ିବାରେ ଲାଗିଥାଏ। ତ ସେ ସମୟରେ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଦ୍ୱାରା ଲକ୍ଷ ଲକ୍ଷ ବିଦ୍ରୋହ କରାଯାଇଥିଲା ଏବଂ ତାଙ୍କର ବଳିଦାନ ଯୋଗୁଁ ହିଁ ଦର୍ଶକ ବନ୍ଧୁ, ଆମେ ଆଜି ସ୍ୱାଧୀନ ହେଇକି ଅଛେ। କିନ୍ତୁ ଆପଣମାନେ କ'ଣ ଜାଣନ୍ତି, ଇଂରେଜମାନଙ୍କ ଖିଲାପରେ ଏଇ ଯେଉଁ ଲକ୍ଷ ଲକ୍ଷ ବିଦ୍ରୋହ ଭାରତବର୍ଷରେ ହେଇଥିଲା, ତାର ପ୍ରଥମ ମୂଳଦୁଆ ଆମର ଏଇ ଓଡ଼ିଆ ମାଟିରୁ ହିଁ ପଡ଼ିଥିଲା, ଯାହାକି ଭାରତବର୍ଷର ପ୍ରଥମ ଇଂରେଜମାନଙ୍କ ଖିଲାପରେ ବିଦ୍ରୋହ ବୋଲି କୁହାଯାଏ। ତ ଆମର ଏଇ ଓଡ଼ିଆ ମାଟିର ବିଦ୍ରୋହ କାହାଣୀକୁ ନେଇକି ଦର୍ଶକ ବନ୍ଧୁ, ରିସେଣ୍ଟଲି ଆମର ଗୋଟେ ଓଡ଼ିଆ ସର୍ଟ ମୁଭିଟିଏ ରିଲିଜ୍ ହେଇଛି, ଯାହାର ନାଁ ହେଉଛି ପାଇକ ବିଦ୍ରୋହ। ତ ପାଇକ ବିଦ୍ରୋହ ସର୍ଟ ମୁଭିଟିକୁ ଦେଖିଲା ପରେ ମୋର ଓଭରାଲ୍ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସ୍ କରିବା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆମର ଏଇ ଭିଡ଼ିଓଟି। ପାଇକ ବିଦ୍ରୋହ ସର୍ଟ ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ନିଶ୍ଚୟ ରାଉତ ଆଉ ଅନୁଜ ତ୍ୟାଗୀ। ଅକ୍ଷୟ ପରିଜା ପ୍ରଡକ୍ସନ୍ ହାଉସ୍ରେ ଏ ସର୍ଟ ମୁଭିଟି ଆମର ନିର୍ମିତ ହୋଇଛି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ର ଦାୟିତ୍ୱ ନିଭେଇଛନ୍ତି ହରପ୍ରସାଦ ଦାସ। ଆଉ ସବୁଠାରୁ ଖୁସିର କଥା ହେଉଛି ଦର୍ଶକ ବନ୍ଧୁ ଏଇଆ କି ଆମର ଏଇ ଓଡ଼ିଆର ଐତିହାସିକ କାହାଣୀଟିକୁ ଦେଖିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଟଙ୍କାର ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ କି କୌଣସି OTT ପ୍ଲାଟଫର୍ମକୁ ସବସ୍କ୍ରାଇବ୍ କରିବା ମଧ୍ୟ ଦରକାର ନାହିଁ। ମାଗଣାରେ ହିଁ ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆପଣ ଏ ସର୍ଟ ମୁଭିଟିକୁ ଦେଖିପାରିବେ। ଲିଙ୍କ୍ ମୁଁ ଦର୍ଶକ ବନ୍ଧୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ ଯାଇକି ଡାଇରେକ୍ଟ ଏ ସର୍ଟ ମୁଭିଟିକୁ ଦେଖିବା ପାଇଁ। ଗୋଟେ ସାଧାରଣ ଓଡ଼ିଆ ହିସାବରେ ଆମେ ସମସ୍ତେ ଜାଣି ରଖିବା ଦରକାର ଓଡ଼ିଶାରେ ହୋଇଥିବା ଏ ପାଇକ ବିଦ୍ରୋହ କାହାକୁ କୁହନ୍ତି। ଯଦିଓ ବା ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି ପାଇକ ବିଦ୍ରୋହ କାହାକୁ କୁହନ୍ତି, ସଂକ୍ଷେପରେ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଓଡ଼ିଶାରେ ଆମର ଇଂରେଜ କମ୍ପାନୀ ଶାସନ ବିରୁଦ୍ଧରେ ପ୍ରଥମେ ଖୋର୍ଦ୍ଧାଗଡ଼ରେ ଜୟୀରାଜଗୁରୁ, ତାଙ୍କର ହତ୍ୟା ହେବା ପରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକମାନଙ୍କୁ ନେଇକି ବିଶାଳ ବିଦ୍ରୋହ ହୋଇଥିଲା। ତ ଏଇ ବିଦ୍ରୋହର କାହାଣୀକୁ ହିଁ ଦର୍ଶକ ବନ୍ଧୁ ପାଇକ ବିଦ୍ରୋହ କୁହାଯାଏ, ଯେଉଁ କାହାଣୀଟିକୁ ଆପଣ 27 ମିନିଟ୍ରେ ଏ ସର୍ଟ ମୁଭିରେ ଦେଖିବାକୁ ପାଇବେ। ସ୍କ୍ରିନ୍ ପ୍ଲେ ଉପରେ ଡିସ୍କସ୍ କରିବା ଯଦି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ମୁଁ ପୂର୍ବରୁ କହିଲି, ଟୋଟାଲ୍ ସର୍ଟ ମୁଭିଟାର ଟାଇମିଂ ଅଛି 27 ମିନିଟ୍। ତ 27 ମିନିଟ୍ରେ ଆମର ଇତିହାସକୁ ସେ ଯେଉଁଭଳି ଭାବରେ ଦେଖେଇଛନ୍ତି, ନିହାତି ରୂପେ ପ୍ରଶଂସାଯୋଗ୍ୟ। ଡାଇରେକ୍ସନ୍ ଉପରୁ ଯେଉଁ ଯିବି ଦର୍ଶକ ବନ୍ଧୁ, ସିନ୍ ପରର ସିନ୍ର ସଂଯୋଜନା ବହୁତ ହି ବଢ଼ିଆ ଅଛି। ଟୋଟାଲ୍ 27 ମିନିଟ୍ ଯାକ ମୁଁ ଏନଗେଜ୍ ହେଇକି ଅଛି। ମ୍ୟାକ୍ସିମମ୍ ଜାଗାରେ ମୁଁ ଇମୋସନାଲ୍ ମଧ୍ୟ ହେଲି। କେତେଟା ସିନ୍ ଏମିତି ଥିଲା ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣଙ୍କର ଛାତି ଟିକେ ଥରି ଉଠିବ। ଯେଉଁ ଟାଇମ୍ରେ ଆକ୍ଚୁଆଲି ଜୟୀ ରାଜଗୁରୁଙ୍କର ହତ୍ୟା ହେବ, ସେଟା ଗୋଟେ ଅଲଗା ଟାଇପ୍ର ହିଁ ସିନ୍ ଥିଲା, ପୁରା ମର୍ମାହତ ଟାଇପ୍ର ସିନ୍ ଥିଲା। ତ ଓଭରଅଲ୍ କହିବାକୁ ଗଲେ ଡାଇରେକ୍ସନ୍ ମୋତେ ଭଲ ଲାଗିଲା। ଡାଇଲଗ୍ ରାଇଟରଙ୍କ କଥା କ'ଣ କହିବି, ମାନେ ଅଲଗା ପ୍ରକାର ଡାଇଲଗ୍ ସେ ସବୁ ୟୁଜ୍ କରିଛନ୍ତି। ଆମର ସେ ଟାଇମ୍ରେ ଓଡ଼ିଆରେ ଯେଉଁଭଳି ଭାଷା ୟୁଜ୍ ହେଉଥିଲା, ଆପଣ ଏଥିରେ ଦେଖିବାକୁ ପାଇବେ। ଓଡ଼ିଶାର କଲଚରକୁ ମଧ୍ୟ ଦର୍ଶକ ବନ୍ଧୁ ସେ ଆକ୍ଚୁଆଲି ଡାଇଲଗ୍ରେ ଆଣିବାକୁ ଚେଷ୍ଟା କରିଛନ୍ତି, ଯେଉଁଟାକି ମୋତେ ବହୁତ ହି ପର୍ସନାଲି ଭଲ ଲାଗିଲା। ସେ ସମୟରେ ରାଜାମାନଙ୍କୁ ଯେଉଁଭଳି ଭାବରେ ନାଁ ଧରି ଡକାଯାଏ, ଉପାଧି ଧରିକି ଡକାଯାଏ, ସେସବୁ ମଧ୍ୟ ଆପଣ ଦର୍ଶକ ବନ୍ଧୁ ଡାଇଲଗ୍ରେ ଦେଖିବାକୁ ପାଇବେ। ତ ଓଭରଅଲ୍ ମୋତେ ତ ଦର୍ଶକ ବନ୍ଧୁ ଡାଇଲଗ୍ ବହୁତ ହି ବଢ଼ିଆ ଲାଗିଲା। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୋଟେ ସର୍ଟ ମୁଭିରେ ଯେମିତି ରହିବା କଥା, ଗୋଟେ ଐତିହାସିକ ମୁଭିରେ ଯେଉଁଭଳି ଭାବରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ୟୁଜ୍ ହେବା କଥା, ଏ ସର୍ଟ ମୁଭିରେ ମଧ୍ୟ ଦର୍ଶକ ବନ୍ଧୁ ସେଭଳିଆ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମୁଁ ଦେଖିବାକୁ ପାଇଲି। ଏଡିଟିଂ ଟିମ୍ଙ୍କର ତ ଦର୍ଶକ ବନ୍ଧୁ ପ୍ରଶଂସା ନ କଲେ ନ ଚଳେ। ଯେହେତୁ ଗୋଟେ ଐତିହାସିକ ସର୍ଟ ମୁଭି, ସବୁ ଜାଗାରେ ତ ଆପଣ ଆକ୍ଟରମାନଙ୍କୁ ଦେଖିବାକୁ ପାଇବେନି। ତ ମ୍ୟାକ୍ସିମମ୍ ଜାଗାରେ ଆକ୍ଚୁଆଲି କିଛିଟା ଚିତ୍ର କୁହନ୍ତୁ, VFX କୁହନ୍ତୁ, ୟୁଜ୍ ହେଇଛି। ତ ସେଗୁଡ଼ା ମୋତେ ବହୁତ ହି ବଢ଼ିଆ ଲାଗିଲା। ଗୋଟେ ମିନିଟ୍ ପାଇଁ ବି ମୁଁ ଆକ୍ଚୁଆଲି ଫିଲ୍ କଲିନି କି ୟାର ବଜେଟ୍ ଲୋ ଅଛି ବୋଲି ଏସବୁ ୟୁଜ୍ ହେଇଛି କି। ଗୋଟେ ଦର୍ଶକ ବନ୍ଧୁ ନର୍ମାଲ ଗୋଟେ ବାୟୋଗ୍ରାଫି ଦେଖିଲା ଭଳିଆ ମୋତେ ଲାଗିଲା। ତ ଓଭରଅଲ୍ ଏଡିଟିଂ ଟିମ୍ଙ୍କର କାମ ମଧ୍ୟ ଦର୍ଶକ ବନ୍ଧୁ ମୋତେ ବହୁତ ହି ବଢ଼ିଆ ଲାଗିଲା। ଇଂଲିଶର ସବଟାଇଟଲ୍ ଦର୍ଶକ ବନ୍ଧୁ ଆପଣ ଟୋଟାଲ ଷ୍ଟୋରିରେ ଦେଖିବାକୁ ପାଇବେ, ଯେଉଁଟାକି ନିହାତି ରୂପେ ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ। ତ ଆମର ଯେଉଁ ସବୁ ନନ୍ ଓଡ଼ିଆ ସାଙ୍ଗ ଅଛନ୍ତି, ଆମର ଏଇ ବୀରତ୍ୱର କାହାଣୀକୁ ନିହାତି ରୂପେ ଆମେ ତାଙ୍କୁ ରେକମେଣ୍ଡ କରିପାରିବା ଦେଖିବା ପାଇଁ। କିନ୍ତୁ ଗୋଟେ ଲ୍ୟାକ୍ ଆକ୍ଚୁଆଲି ଦର୍ଶକ ବନ୍ଧୁ ଯେଉଁଟା ମୁଁ ଫିଲ୍ କଲି, ମୁଁ ସଜେଷ୍ଟ କରିବି, ଯେଉଁ ସବୁ ଫଣ୍ଟ ଆକ୍ଚୁଆଲି ୟୁଜ୍ ହେଇଛି, ସେଟାକୁ ଯଦି ଟିକେ ବଡ଼ ଆକ୍ଚୁଆଲି କରାଯାଇ ପାରିଥାନ୍ତା, ତ ଭିଜିବିଲିଟି ନିହାତି ରୂପେ ଟିକେ ଭଲ ହେଇଥାନ୍ତା। ଏବେ ଡିସ୍କସ୍ କରିବା ମେନ୍ ପାର୍ଟ ଆକ୍ଟିଂ ସେକ୍ସନ୍ ଉପରେ। ତ ଦୁଇ ଜଣ ଲିଡ୍ କ୍ୟାରେକ୍ଟରଙ୍କୁ ଦର୍ଶକ ବନ୍ଧୁ ଆପଣ ଏ ସର୍ଟ ମୁଭିରେ ଦେଖିବାକୁ ପାଇବେ। ଜଣେ ହେଲେ ମନୋଜ ମିଶ୍ର, ଯିଏକି ଆକ୍ଟିଂ ନିଭେଇଛନ୍ତି ଆମର ଜୟୀରାଜ ଗୁରୁଙ୍କର। ସେକେଣ୍ଡ ହେଲେ ଆମର ସମରେଶ ରାଉତରାୟ, ଯିଏ ଆକ୍ଟିଂ ନିଭେଇଛନ୍ତି ବକ୍ସି ଜଗବନ୍ଧୁଙ୍କର। ଦୁଇ ଜଣ ଆକ୍ଟରଙ୍କର ପରଫର୍ମାନ୍ସ ଦର୍ଶକ ବନ୍ଧୁ କେଉଁ ଗୋଟେ ଜାଗାରେ ବି ଆପଣ ଖୁଣି ପାରିବେନି। ଟୋଟାଲ୍ ସର୍ଟ ମୁଭିଟିରେ ଜାନ୍ ଦର୍ଶକ ବନ୍ଧୁ ସିଏ ହିଁ ପକେଇଛନ୍ତି। ପର୍ସନାଲି ମୁଁ ଯାହା ଫିଲ୍ କଲି ଦର୍ଶକ ବନ୍ଧୁ, ସେଟା ଯଦି ଆପଣଙ୍କୁ ମୁଁ କହିବି, ମୋତେ ଜମାରୁ ବି ଲାଗୁନଥିଲା କି ଆକ୍ଟିଂରେ ମୁଁ ମନୋଜ ମିଶ୍ରଙ୍କୁ ଦେଖୁଛି କି ସମରେଶ ରାଉତରାୟଙ୍କୁ ଦେଖୁଛି। ମୋତେ ଟୋଟାଲ୍ ଲାଗୁଥିଲା ମୁଁ ଜୟୀରାଜ ଗୁରୁଙ୍କୁ ଦେଖୁଛି ଆଣ୍ଡ ବକ୍ସି ଜଗବନ୍ଧୁଙ୍କୁ ଦେଖୁଛି। ୟାଠୁ ଅଧିକା ପ୍ରଶଂସା ଦର୍ଶକ ବନ୍ଧୁ ତାଙ୍କ ପାଇଁ ମୁଁ କ'ଣଟା ବା କରିବି? ତ ଦୁଇ ଜଣଙ୍କର ପରଫର୍ମାନ୍ସ ଦର୍ଶକ ବନ୍ଧୁ ମୋତେ ଓଭରଅଲ୍ ବହୁତ ହି ବଢ଼ିଆ ଲାଗିଲା। ମୁଁ ଜମାରୁ ବି ଫିଲ୍ କରୁନଥିଲି କି ୟାର ଓଡ଼ିଆର ମୁଁ କେଉଁ ଗୋଟେ ଐତିହାସିକ କାହାଣୀ ଦେଖୁଛି। ମୋତେ ଲାଗୁଥିଲା ମାନେ ଯେମିତି ମହାରାଣା ପ୍ରତାପ ଆମର ଯେଉଁ ସିରିଏଲ୍ ଥିଲା ହିନ୍ଦୀରେ, ସେଇଟା ଦେଖିଲା ଭଳିଆ ମୋତେ ଫିଲ୍ ହେଉଥିଲା। ଜୟୀ ରାଜଗୁରୁଙ୍କର ଗେଟଅପ୍ରେ ଦର୍ଶକ ବନ୍ଧୁ ଯେଉଁ ମନୋଜ ମିଶ୍ର ଥିଲେ, ପର୍ସନାଲି ମୋତେ ସେଇଟା ବହୁତ ହି ବଢ଼ିଆ ଲାଗିଲା। ଆକ୍ଟିଂ ସେକ୍ସନରେ ଦର୍ଶକ ବନ୍ଧୁ ଏ ଦୁଇ ଜଣଙ୍କୁ ହିଁ ଆପଣ।
ଆପଣ ଟୋଟାଲ୍ ଆକ୍ଚୁଆଲି ସର୍ଟ ମୁଭିରେ ଦେଖିବାକୁ ପାଇବେ। ତା ବାଦ ଦର୍ଶକ ବନ୍ଧୁ, ଗୋଟିଏ ଲ୍ୟାକ୍ ଆକ୍ଚୁଆଲି ଆକ୍ଟିଂରେ ମୁଁ ଯେଉଁଟା ଫିଲ୍ କଲି ପରଫର୍ମାନ୍ସରେ, ସେଇଟା ହେଉଛି ଚାଇଲ୍ଡ ଆକ୍ଟରଙ୍କର ପରଫର୍ମାନ୍ସ। ତାଙ୍କ ପରଫର୍ମାନ୍ସ ମୋତେ ଏତେ ଖାସ୍ ଲାଗିଲାନି। ଓଭରଅଲ୍ କହିବାକୁ ଗଲେ ଜମାରୁ ବି ଖାସ୍ ଲାଗିଲାନି। ଗୋଟେ ବୀର ରାଜାଙ୍କର, ଦର୍ଶକ ବନ୍ଧୁ, ଛୁଆ ହେଲେ ବି ତାଙ୍କର ଯେଉଁଭଳି ଭାବରେ ଡାଇଲଗ୍ ରହିବା କଥା, ସେ ଯେଉଁଭଳି ଭାବରେ ପରଫର୍ମାନ୍ସ କରିବା କଥା, ସେ ପରଫର୍ମାନ୍ସ ଆକ୍ଚୁଆଲି ତାଙ୍କଠାରୁ ମୁଁ ପାଇଲି ନାହିଁ। ତ ନିହାତି ରୂପେ ଯଦି ଆଉ କିଏ ଜଣେ ବେଟର୍ ଚାଇଲ୍ଡ ଆକ୍ଟର ପରଫର୍ମାନ୍ସ କରିଥାନ୍ତେ, ତ ଟିକେ ବେଶୀ ଆକ୍ଚୁଆଲି ଫିଲ୍ କରି ହେଇପାରିଥାନ୍ତା ସର୍ଟ ମୁଭିଟିକୁ। ଏବେ ଆସିଯାଇଛି କନକ୍ଲୁଜନର ସମୟ। ତ ମୋ ତରଫରୁ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ରେକମେଣ୍ଡ କରିବି, ଆପଣ ନିହାତି ରୂପେ ସର୍ଟ ସିନେମାଟିକୁ ଦେଖନ୍ତୁ। ପୁରା ଫ୍ୟାମିଲିକୁ ଧରିକି ବସିକି ଦେଖିଲା ଭଳିଆ ସର୍ଟ ସିନେମାଟି ହେଇଛି। ଆପଣଙ୍କର ଯଦି ପିଲା ଛୁଆ ଅଛନ୍ତି, ତାଙ୍କୁ ମଧ୍ୟ ଏ ଷ୍ଟୋରିଟିକୁ ଦେଖାନ୍ତୁ। ସେମାନେ ମଧ୍ୟ ଜାଣିବା ଦରକାର ଆମର ଓଡ଼ିଶାର ଇତିହାସ କେଉଁଭଳି ଭାବରେ ଥିଲା। ପର୍ସନାଲି ମୋ ତରଫରୁ ଏ ସର୍ଟ ସିନେମା ସହ ଜଡ଼ିତ ଥିବା ପ୍ରଡକ୍ସନ୍ ହାଉସ୍ ଠାରୁ ଆରମ୍ଭ କରିକି ଆକ୍ଟର ଆକ୍ଟ୍ରେସ୍ଙ୍କର କଥା କୁହନ୍ତୁ କିମ୍ବା ଛୋଟ ଛୋଟ ମେମ୍ବରଙ୍କର କଥା ମଧ୍ୟ କୁହନ୍ତୁ, ସମସ୍ତଙ୍କୁ ମୋ ତରଫରୁ ବହୁତ ହି thanks ଯେ ଏଭଳି ଆମର ଓଡ଼ିଶାର ଗୋଟେ ଗୌରବାନ୍ୱିତ ଇତିହାସକୁ ମାତ୍ର 27 ମିନିଟ୍ରେ ଆମକୁ ଭେଟି ଦେଇଥିବାରୁ ଗୋଟେ ସର୍ଟ ଷ୍ଟୋରି ମାଧ୍ୟମରେ। ମୁଁ ଆଶା ମଧ୍ୟ କରୁଛି ଆପଣ ନିହାତି ରୂପେ ଭବିଷ୍ୟତରେ ମଧ୍ୟ ଏଭଳିଆ ଷ୍ଟୋରି ଆମକୁ ପ୍ରେଜେଣ୍ଟ କରିବେ। କିନ୍ତୁ ମେନ୍ ରହିଲା ଦର୍ଶକ ବନ୍ଧୁ ଆମର କଥା, ଏସବୁ ଜିନିଷ ସକ୍ସେସ୍ ହେବ ସେତେବେଳେ ଯେତେବେଳେ ଆମେ ଏ ସର୍ଟ ସିନେମାଟିକୁ ସେତିକି ମାତ୍ରାରେ ସପୋର୍ଟ କରିବା, ସେତିକି ମାତ୍ରାରେ ସେୟାର କରିବା, ତ ଯାହାଫଳରେ କି ଦର୍ଶକ ବନ୍ଧୁ, ଆକ୍ଚୁଆଲି ଓଲିଉଡ଼ ଜାଣିବ କି ଆକ୍ଚୁଆଲି ଏଭଳିଆ ଟାଇମ୍ରେ ଯେତେବେଳେ ବଲିଉଡ଼ ତାର ବିଭିନ୍ନ ପ୍ରକାର ଇତିହାସକୁ ଦେଖେଇକି କୋଟି କୋଟି ଟଙ୍କା କମାଉଛି, ଓଲିଉଡ଼ ଏ ପ୍ରତି ଧ୍ୟାନ ମଧ୍ୟ ଦେଉନି ଯେ ଆମେ ଆକ୍ଚୁଆଲି ଅଡ଼ିଏନ୍ସ କ'ଣ ଚାହୁଁଛୁ। ଆମର ବି ମଧ୍ୟ ଦର୍ଶକ ବନ୍ଧୁ ଇଚ୍ଛା ଅଛି କି ୟାର ଆମର ଗୌରବାନ୍ୱିତ ଇତିହାସ ବିଷୟରେ ଆମେ ଜାଣୁ। ତ ଏଇଟା ହିଁ ହେଉଛି ଦର୍ଶକ ବନ୍ଧୁ ସବୁଠୁ ବେଷ୍ଟ ଟାଇମ୍ ଯେ ଏ ସର୍ଟ ସିନେମା ଷ୍ଟୋରିଟିକୁ ଆମେ ହିଟ୍ କରିକି ଆମେ ଓଲିଉଡ଼କୁ ଜଣେଇବା ଯେ ଆମକୁ ଏଭଳିଆ ଷ୍ଟୋରି ହିଁ ଦେଖାଏ, ଆଲତୁ ଫାଲତୁ ଲଭ୍ ଷ୍ଟୋରି ବଦଳରେ। ପର୍ସନାଲ ମୋ କଥା ଯଦି କହିବି ଦର୍ଶକ ବନ୍ଧୁ, ୟା ପୂର୍ବରୁ ତ ମୁଁ କୌଣସି ପ୍ରକାର ଓଡ଼ିଆ ସର୍ଟ ମୁଭି ଏତେ ଦେଖୁନଥିଲି। ଫାଷ୍ଟଲି ଗୋଟେ ପାଇକ ବିଦ୍ରୋହ ନାଁ ଦେଖି ମୋ ମନରେ ଗୋଟେ ଟାଇପ୍ର ଇଣ୍ଟରେଷ୍ଟ ଆସିଲା ଆଣ୍ଡ ଦେଖିଲା ପରେ ମୁଁ ମଝିରୁ ଅଲରେଡ଼ି ଡିସାଇଡ଼୍ କରିଦେଇଥିଲି ଯେ ଏ ସର୍ଟ ଷ୍ଟୋରିରୁ ହିଁ ମୁଁ ସର୍ଟ ଷ୍ଟୋରିର ରିଭ୍ୟୁ ଷ୍ଟାର୍ଟ କରିବି। ବହୁତ ହି ଓଡ଼ିଆ ଭାଇମାନେ ଅଛନ୍ତି ଅଲରେଡ଼ି ବହୁତ ଭଲ ଭଲ ସର୍ଟ ଷ୍ଟୋରି ଦେଖାଉଛନ୍ତି, ତ ସେଇମାନଙ୍କୁ ଯଦି ଦର୍ଶକ ବନ୍ଧୁ ରିଭ୍ୟୁ କରିକି ମୁଁ ଗୋଟେ ଟାଇପ୍ର ତାଙ୍କର ଷ୍ଟୋରିକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବି, ମୋ ପାଇଁ ତାଠୁ ଭଲ କଥା ଆଉ କିଛି ବି ନ ହେଇପାରେ। ମୁଁ ପର୍ସନାଲ ଦର୍ଶକ ବନ୍ଧୁ ବହୁତ ହି ଖୁସି ହେବି ଯେ ଯଦି ଆପଣ ମୋର ଏ ରିଭ୍ୟୁଟିକୁ ଦେଖିଲା ପରେ ଯାଇକି ସେ ସର୍ଟ ସିନେମା ଆମର ପାଇକ ବିଦ୍ରୋହଟିକୁ ଦେଖିଲେ, ତ ନିହାତି ରୂପେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ରହିଲା ଦର୍ଶକ ବନ୍ଧୁ ଆପଣଙ୍କ କଥା, ଆପଣ ଯଦି ଅଲରେଡ଼ି ଦେଖିଦେଇଛନ୍ତି ତ ଦେନ୍ ନିହାତି ରୂପେ ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ମଧ୍ୟ ଜଣାଇବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏଭଳିଆ ଗୋଟେ ୱାର୍ମିଂ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।